କିଛି ସମୟ ମଧ୍ୟରେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନାୟବ ସିଂ ସୈନି। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସୈନି। ପଞ୍ଚକୁଲାର ଦଶହରା ପଡ଼ିଆରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବରିଷ୍ଠ ନେତା ଏଥିରେ ଯୋଗଦେବେ। 48 ସିଟ୍ରେ ବିଜୟ ସହ କ୍ରମାଗତ ତୃତୀୟ ଥର ପାଇଁ ସରକାରକୁ ଫେରିଛି ବିଜେପି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ସୈନିଙ୍କୁ ସର୍ବସମ୍ମତରେ ନେତା ନିର୍ବାଚିତ କରାଯାଇଥିଲା।
गर्व की बात है, हरियाणा के लिए भी गर्व की बात है कि आज शपथ ग्रहण समारोह में एनडीए के तमाम बड़े नेता और पूरे देश के एनडीए के शासित राज्यों के मुख्यमंत्री, उप मुख्यमंत्री, वो सभी इस शपथ ग्रहण समारोह में शामिल हो रहे हैं और उसके बाद एनडीए के सभी मुख्यमंत्रियों की बैठक भी है।